କଣ କହୁଛ? ଆଚ୍ଛା, ଲୋକ ଦଉଛନ୍ତି? ଆଜି ସକାଳେ କ'ଣ ଖାଇକି ଆସିଲ? ଆଜି ସକାଳେ କ'ଣ ଖାଇକି ଆସିଲ?
ଆଜି କିଛି।
ମୁଁ ସକାଳୁ କିଛି ଖାଇନି। ବାପାଙ୍କୁ ଧରି ବୁଲୁଛି, ଭିକ ମାଗୁଛି। ଘରକୁ ଗଲେ ଯାଇ ଖାଇବି। ଖନି ପାଟିରେ କୁନି ପୁଅଟିର ଏଇ କେଇପଦ କଥା ଶୁଣିଲେ ଭାରି କଷ୍ଟ ଲାଗୁଛି। ଦର୍ଶକ ବନ୍ଧୁ, କଷ୍ଟ ବୋଲି ଜାଣିପାରୁନଥିବା ଏ କୁନି ପୁଅ କିନ୍ତୁ କେତେ ଯେ କଷ୍ଟରେ ଅଛି ତାହା ଦେଖିଲେ ଆପଣ ନିଶ୍ଚୟ ଜାଣିପାରୁଥିବେ। ଧୁ ଧୁ ଖରାବେଳ, ଯେତେବେଳେ ବାହାରକୁ ବାହାରିବାକୁ ଲୋକେ ଡରୁଛନ୍ତି, ରାସ୍ତା ସୁନସାନ, ଏ ଛୋଟ ପିଲାଟି କିନ୍ତୁ ତା ବାପାଙ୍କ ଆଶାବାଡ଼ି ସାଜି ଆଗେ ଆଗେ ଚାଲିଛି। ସକାଳୁ ପେଟରେ ଦାନାଟେ ବି ପଡ଼ିନି। ହେଲେ କ'ଣ ବା କରିବ? ଦି ପଇସା ମାଗିକି ଆଣିଲେ ସିନା କିଛି କିଣା ହେବ, ପାଟିରେ କ'ଣ ଦିଟା ପଡ଼ିବ। ବାପାଙ୍କୁ ତ ଜମା ଦେଖାଯାଉନି, ସେଥିପାଇଁ ବାପାଙ୍କୁ ଧରି ଦୋକାନ ଦୋକାନ ବୁଲି ମାଗୁଛି। ଦେହ ଝିମା ମାରି ଯାଉଛି, ଗୋଡ଼ ଦିଟା ଘୋଳି ହୋଇପଡ଼ୁଛି। ଟାଇଁ ଟାଇଁ ଖରାରେ ମୁଣ୍ଡଟା କ'ଣ ହୋଇଯାଉଛି। କେଉଁଠି କେମିତି ବସି ପଡ଼ୁଛି, ପୁଣି ଉଠି ଚାଲୁଛି। କୁନି ପୁଅର ଏ କଷ୍ଟ ଦେଖି ବାଟରେ ଯାଉଥିବା ଲୋକଙ୍କ ଆଖି ବି ଭିଜି ଯାଉଛି।
କ'ଣ କହୁଛ? ଆଚ୍ଛା, ଲୋକ ଦଉଛନ୍ତି? ଆଜି ସକାଳେ କ'ଣ ଖାଇକି ଆସିଲ? ଆଜି ସକାଳେ କ'ଣ ଖାଇକି ଆସିଲ? ଖାଇନ? ଦ୍ୱିପହରେ ଖାଇନ? କେତେବେଳେ ଖାଇବ ଯାଇକି? ଘରକୁ ଯାଇ ଖାଇବ।
ଇଏ ହେଉଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକ ରାଜଗୁରୁ ପଞ୍ଚାୟତ ଜେନାସାହି ଗାଁର ଲକ୍ଷ୍ମୀପ୍ରସାଦ ଜେନା। ପିଲାବେଳୁ ପୁରା ଭଲ ଥିଲେ। ରାଜ୍ୟ ବାହାରେ ଏକ ଘରୋଇ କମ୍ପାନୀରେ କାମ କରି ଘର ଚଳାଉଥିଲେ। ହେଲେ ତାଙ୍କୁ ଜଣ୍ଡିସ୍ ହେଲା। ଏହି ସମୟରେ ତାଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। କିନ୍ତୁ ମୁଣ୍ଡ ଉପରେ ପରା ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ବୋଝ, ମା ପକ୍ଷାଘାତରେ ଶଯ୍ୟାଶାୟୀ, ସରକାରୀ ସୁବିଧା ବୋଲି କିଛି ନାହିଁ, କାମ ବି କେହି ଦେଉନାହାନ୍ତି। ନା ଘର ଖଣ୍ଡେ ଅଛି, ନା ଅନ୍ତ୍ୟୋଦୟ କାର୍ଡଟେ। 100% ଦୃଷ୍ଟିହୀନ ହୋଇ ବି ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁନି। ସରପଞ୍ଚଙ୍କଠାରୁ ନେଇ ବିଡିଓଙ୍କୁ ବାରମ୍ବାର ଗୁହାରି କରିବା ପରେ ବି କେହି ଶୁଣୁନାହାନ୍ତି। ଉପାୟ ବା ଆଉ କ'ଣ? ଏବେ ଭିକରେ ଜୀବନଟା ଅଟକିଛି। କୁନି ପୁଅ ହାତ ଧରି ନେଇଯାଉଛି ଆଉ ତାଙ୍କ ସହ ମିଶି ଭିକ ମାଗୁଛି।
ଅନ୍ଧ ଲୋକଟା, ମୁଁ ପଲା ମାରିକି ରହିଛି, ମୋତେ ଖଣ୍ଡେ ଘର ଦେଇନ। ଚାଉଳ କାର୍ଡ଼ କହି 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 35 କିଲୋ ଗୋଟେ କରିଦିଅ। ମୋର ଦୁଇଟା ପିଲା, ଏଣେ ମୋ ସ୍ତ୍ରୀଟି ଅଛି। ଅନ୍ଧ ଲୋକଟା, ମୁଁ କେତେ ମାଗି ଯାଚି ଖାଇନି। ଏମାନଙ୍କୁ ପଞ୍ଚାୟତ ଅଫିସର କାନକୁ କଥା ଯାଉନି।
ବର୍ତ୍ତମାନ ଦେଖିଲି, ଦୋକାନରେ ବସିଥିଲି, ବର୍ତ୍ତମାନ ଦେଖିଲି କି ଗୋଟେ ଛୋଟ ଛୁଆ ତାର ବାପାକୁ ଆଣିକି ମାନେ ବଜାରରେ ଭିକ୍ଷାବୃତ୍ତି କରୁଛି। ତାପରେ ମୁଁ ଯାଇ ତା ପାଖକୁ ଯେତେବେଳେ ଯାଇ ଦେଖିଲି କି ତା ବାପା ହେଉଛନ୍ତି ଗୋଟେ ଅନ୍ଧ ଲୋକ। ବର୍ତ୍ତମାନ ଯେଉଁ ଖରା ମାନେ ଯେଉଁ ହେଉଛି, ତ ଆମେ ତ ବାହାରକୁ ବାହାରି ପାରୁନୁ। ସେ ଛୋଟ ଛୁଆ ମାନେ ବଜାରରେ ବୁଲିକି ତା ବାପାକୁ ଧରିକି, ସେଇଟା ଟିକେ ଆମେ କଷ୍ଟ ଇଏ କରୁଛୁ। ତ ସରକାର ଏତେ ଯୋଜନା ବାହାର କରୁଛନ୍ତି, କିନ୍ତୁ ଠିକ୍ ଜାଗାରେ ପହଞ୍ଚି ପାରୁନି।
ଯେଉଁଠି ପେଟର ଭୋକ ଦାଉ ସାଜୁଛି, ସେଠି ଏ କୁନି ପୁଅର ଭବିଷ୍ୟତ କ'ଣ କହିଲେ? ଆଉ ଯେଉଁଠି ଏ କଷ୍ଟ ଦେଖି ଲୋକଙ୍କ ହୃଦୟ କାନ୍ଦୁଛି, ସେଠି ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପଥର କାହିଁକି? ଏ ସରକାର ତାହେଲେ କାହା ପାଇଁ? ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।